ଶିମିଳିପାଳ ପାଇଲା ଦ୍ୱିତୀୟ ମରାଠା ବାଘୁଣୀ। ଜିନ୍ଗତ ବିବିଧତା ପାଇଁ ଯମୁନା ପରେ ଜିନତକୁ ନିଜର କରିଛି ରାଜ୍ୟର ସବୁଠାରୁ ବଡ଼ ବ୍ୟାଘ୍ର ଅଭୟାରଣ୍ୟ। 46 ଘଣ୍ଟାର ଯାତ୍ରା ପରେ ବି ସଫ୍ଟ ଏନକ୍ଲୋଜରରେ ଚଳଚଞ୍ଚଳ ଅଛି 3 ବର୍ଷିଆ ବାଘୁଣୀ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର କହିବା କଥା, ମହାରାଷ୍ଟ୍ରର ତଡ଼ବା ଅନ୍ଧେରି ଓ ଶିମିଳିପାଳ ପରିବେଶ ଏକ ପ୍ରକାର ଥିବାରୁ ନୂଆ ବାଘୁଣୀର ରହିବା ପାଇଁ ସମସ୍ୟା ହେବନି। ତେବେ ଦୁଇ ବାଘୁଣୀ ଗାଁ ମୁହାଁ ହେବାର ଆଶଙ୍କା ଥିବାରୁ ମନିଟରିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ମରାଠା ବାଘୁଣୀ ଜିନ୍ନତର ନୂଆ ଠିକଣା ଏବେ ଶିମିଳିପାଳ। ଯମୁନା ଆସିବାର 2 ସପ୍ତାହ ପରେ ଆସିଛି ଜିନତ। ଚହଲାସ୍ଥିତ ଏନକ୍ଲୋଜର ଏବେ ତାର ଅସ୍ଥାୟୀ ବାସସ୍ଥଳୀ। 900 କିଲୋମିଟର ଦୂର ମହାରାଷ୍ଟ୍ରର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଆସି ଗତକାଲି ସନ୍ଧ୍ୟାରେ ଶିମିଳିପାଳ ପହଞ୍ଚିଥିଲା 3 ବର୍ଷିଆ ବାଘୁଣୀ। ଆଜି ସକାଳ 9:30 ବେଳକୁ ତାକୁ ସଫ୍ଟ ଏନକ୍ଲୋଜରକୁ ଛଡ଼ାଯାଇଥିଲା। ଦୀର୍ଘ 46 ଘଣ୍ଟା ଯାତ୍ରା କରି ଆସିଥିଲେ ବି ସେତେଟା କ୍ଳାନ୍ତ ନଥିଲା ଜିନତ। ଏନକ୍ଲୋଜର ଗେଟ୍ରେ ପଶୁ ପଶୁ ଇଆଡ଼େ ସିଆଡ଼େ ଚାହିଁଲା, ଭିତରକୁ ଚାଲିଗଲା। ନୂଆ ପରିବେଶରେ ଖାପ ଖୁଆଇବାକୁ କସରତ କରୁଛି ବାଘୁଣୀ ଜିନତ। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଯମୁନା ପରି ଜିନ୍ନତକୁ ବି ପ୍ରଥମେ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ଏହା ପୂର୍ବରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେହେତୁ ମହାରାଷ୍ଟ୍ରରେ ତାର ନାଁ ଜିନ୍ନତ ଥିଲା, ଶିମିଳିପାଳରେ ବି ସେଇ ସମାନ ନାଁରେ ପରିଚିତ ହେବ ଏହି ବାଘୁଣୀ। ସଫ୍ଟ ଏନକ୍ଲୋଜରରେ ଚାପମୁକ୍ତ ହୋଇ ଦୁଇଟି ଶିକାର କରି ପରିବେଶ ସହିତ ଖାପ ଖୁଆଇବା ପରେ ଜିନ୍ନତକୁ ଉତ୍ତର ଶିମିଳିପାଳ କୋରକୁ ଛଡ଼ାଯିବ। ଅକ୍ଟୋବର 28ରେ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଥିବା 2.5 ବର୍ଷିଆ ମରାଠା ବାଘୁଣୀ ଯମୁନା ଦୁଇଟି ଶିକାର କରିବା ପରେ ତାକୁ ନିକଟରେ ଦକ୍ଷିଣ ଶିମିଳିପାଳର କୋରକୁ ଛଡ଼ାଯାଇଥିଲା। ଏବେ ସେ ସେଠି ମୁକ୍ତ ବିଚରଣ କରୁଛି। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର କହିବା କଥା, ଶିମିଳିପାଳରେ ଜିନ୍ଗତ ସମସ୍ୟା କାରଣରୁ କଳା ବାଘ ଜନ୍ମ ନେଉଥିବାରୁ ଏଥିରେ ରୋକ ଲଗାଇବାକୁ ବନ ବିଭାଗର ପ୍ରୟାସ ପ୍ରଶଂସାଯୋଗ୍ୟ। ଯେହେତୁ ତଡ଼ବା ଅନ୍ଧେରି ଓ ଶିମିଳିପାଳର ଜଙ୍ଗଲ ପରିବେଶ ଓ ପ୍ରେ ବେଶ ଏକ ପ୍ରକାର, ଉଭୟ ବାଘୁଣୀଙ୍କ ପାଇଁ ଏଠି କୌଣସି ସମସ୍ୟା ହେବନି। ତେବେ ଯେତେବେଳେ ନୂଆ ମହାବଳକୁ କୌଣସି ଜଙ୍ଗଲରେ ଛଡ଼ାଯାଏ, ସେମାନେ ପୁରା ଜଙ୍ଗଲ ବୁଲିଥାନ୍ତି। ବଫର ଏରିଆ ଓ ଗାଁ ଭିତରକୁ ପଶିବାର ଆଶଙ୍କା ଥାଏ। ଅନ୍ୟ ମହାବଳ ସହିତ ସଂଘର୍ଷ ବି ହୋଇଥାଏ। ତେଣୁ ଉଭୟ ବାଘୁଣୀଙ୍କର ମନିଟରିଂ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ମହାରାଷ୍ଟ୍ରରୁ ଦୁଇ ଦୁଇଟି ବାଘୁଣୀ ଆସିବା ପରେ ଆଗକୁ ଶିମିଳିପାଳରେ ଜିନ୍ଗତ ବିବିଧତା କେତେ ବଢ଼ୁଛି ଓ ବାଘ ବଂଶ ବୃଦ୍ଧିରେ ଏହା କେତେ ସହାୟକ ହେଉଛି, ତାକୁ ହିଁ ଅପେକ୍ଷା। Bureau report, news today.
ଯମୁନା ଆସିଲା ପରେ ଆମର 6 ତାରିଖକୁ ଟିମ୍ ଗଲେ। ଆପଣ ଜାଣିଥିବେ, 6 ତାରିଖକୁ ମହାରାଷ୍ଟ୍ର ତଡ଼ୋବା ଅନ୍ଧେରି ଟାଇଗର ରିଜର୍ଭ ଗଲେ। ଆମର ACF, veterinary doctor, ବାକି ସ୍କ୍ୱାଡ଼ ସମସ୍ତେ ଥିଲେ। ସେଦିନଠୁ ତାଙ୍କର ଚେଷ୍ଟା ଜାରି ରହିଲା ଆଉ 13 ତାରିଖକୁ ସେମାନେ ସକ୍ସେସ୍ ପାଇଲେ। ଆମର ବାଘୁଣୀ ଖାରବା ରେଞ୍ଜ, ତାଙ୍କର ଖାରବା ରେଞ୍ଜରେ କୋରେ ଅଞ୍ଚଳରେ ସେମାନେ ଟ୍ରାଙ୍କୁଲାଇଜ୍ କରିପାରିଲେ ସନ୍ଧ୍ୟା 4ଟା ବେଳେ। ଆଉ 13 ତାରିଖ 7ଟା ବେଳେ ସାଙ୍ଗେ ସାଙ୍ଗେ ତାଙ୍କ ରୱାନା ଆରମ୍ଭ ହେଇଥିଲା। ଆମର ACF doctor, ତାଙ୍କର ଡକ୍ଟର ଓ ଟିମ୍ ସମସ୍ତେ ମିଶିକି ତାକୁ ବାଇ ରୋଡ଼ ସମ୍ବଲପୁର ହେଇକି, କେଉଁଝର ହେଇକି ଆମର ଶିମିଳିପାଳକୁ ସନ୍ଧ୍ୟା 7:30 ଆଉ ରାତି 8ଟା ବି ହେଇଗଲା। ସେ ରହିକି ପାର୍କିଂ ହେଇଗଲା ଆମର ଶିମିଳିପାଳରେ। ଆଜି ସକାଳ 9ଟା ବେଳେ ତାଙ୍କୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲୁ। ଆଉ ଛାଡ଼ିଲା ପୂର୍ବରୁ ଆମର ଡକ୍ଟର ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ, ତାଙ୍କର ସବୁ ଠିକ୍ ଅଛି କି ନାହିଁ। ସେ ଗ୍ରୀନ୍ ସିଗ୍ନାଲ୍ ଦେଲା ପରେ ଆମେ ଛାଡ଼ିଦେଲୁ। ଆଉ ତାକୁ ଛାଡ଼ିଲା ପରେ ତାର ଗତିବିଧି ବି ଆମେ 2-3 ଘଣ୍ଟା ନୋଟ୍ କଲୁ। PTZ camera ଆମର ଅଛି, ପୁରା ତାକୁ ମନିଟର କଲା ପରେ ପୁରା ଠିକ୍ ଅଛି। ଆଉ ଛାଡ଼ିଲା ପରେ ବି ତାର ବହୁତ ବହୁତ ବୁଲାବୁଲି କରିବ। ଆଜିକାଲି ସେମିତି ବୁଲାବୁଲି କରୁଛି, କେମିତି ତାର କେଜ୍ରୁ, ଏନକ୍ଲୋଜରରୁ ବାହାରିବା ଚେଷ୍ଟା କରୁଥିଲା। କିନ୍ତୁ 2ଟା ପାଖାପାଖି ସେ ପାଣି ପିଇକି ଗାଧେଇକି ଆଉ ବର୍ତ୍ତମାନ ରିପୋର୍ଟ ଅନୁସାରେ ସେ ରେଷ୍ଟ କରୁଛି।